ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଆଉ ସାଙ୍ଗମାନେ, କାଲି ରାତି ସାରା ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିଛି। ବର୍ତ୍ତମାନ ସମୟ ହେବ 11ଟା ପାଖାପାଖି। ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି, ଟୋଟାଲ୍ ଲାଗି ରହିଛି। ଆଉ କାଲି ରାତିରେ ଏତେ ବର୍ଷା ହେଇଛି, ଟୋଟାଲ୍ ଆମ ବାରି ସାରା ପାଣି, ଟୋଟାଲ୍ ବାରି ପୁରା ପାଣିରେ ପୁରି ଯାଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି, ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା ହେଉଛି ନାହିଁ ମୁଁ ଜାଣିନି, ଯଦି ହେଉଥାଏ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଆଜିର ଦିନଟି ଯେମିତି ଲାଗୁଛି, ମାନେ ଆକାଶର ପାଗ ଯେମିତି ରହିଛି, ଯେମିତି ଲାଗୁଛି ଆଜି ଦିନମାନ ଟୋଟାଲ୍ ବର୍ଷା ହିଁ ବର୍ଷା ହେବ। ଆଉ ଆଜି ଦିନରେ ଟୋଟାଲ୍ କେହି ପଦାକୁ ବେଶୀ ବାହାରି ପାରିବେ ନାହିଁ। ଆଉ ଯାହାର ନିହାତି କାମ ଥିବ ସେ ହିଁ ପଦାକୁ ଯିବ। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆମ ବାରିର ପରିସ୍ଥିତି କେମିତି ଅଛି। ସାଙ୍ଗମାନେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପୁରା ଦିନମାନ ବର୍ଷା ହେଉଛି। ରାତିରୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ଦେଖନ୍ତୁ, ଏମିତି ଲାଗୁଛି ଯେମିତି ଦିନମାନ ବର୍ଷା ହେବ। ଆକାଶକୁ ଆପଣ ଟିକେ ଦେଖି ନିଅନ୍ତୁ। ହଁ, ଚାଲ ଉପରକୁ ପଳୁନା।
ପାଣି ଅଛି ନା?
ସାଙ୍ଗମାନେ ଚାଲନ୍ତୁ ଯିବା, ଦେଖିବା କାଲି ଯେଉଁ ବର୍ଷା ହେଇଛି, ବର୍ଷାରେ କେମିତି କ'ଣ ପରିସ୍ଥିତି ରହିଛି ଆମ ବାରିର, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇ ବାଟେ ଆମେ ଯିବା ଆସିବା କରୁ, ରାସ୍ତା ପୁରା ଫୁଲ୍, ମାନେ ଏଇ ଲେବୁଲରେ ସବୁଆଡ଼େ ପାଣି। ସେଠି ଗୋଟେ ଗଡ଼ିଆ ଅଛି, ଆପଣ ଦେଖନ୍ତୁ। ମୁଁ ଏଠି ପଶିବିନି କାହିଁକିନା ମୋତେ ଥଣ୍ଡା ହେଇଛି, ଆଉ ପାଣିରେ ପଶିକି ଯିବିନି। ସେଠି ଗୋଟେ ଗଡ଼ିଆ ଅଛି ପୁରା ଫୁଲ୍, ସେ ଗଡ଼ିଆଟା ଏମିତି ହେଇ ଅଛି ପୁରା ଫୁଲ୍। ଆଉ ଏକଡ଼େ ଗୋଟେ ଗଡ଼ିଆ ଅଛି, ଦେଖନ୍ତୁ, ଏ ଗଡ଼ିଆଟା ପୁରା ଫୁଲ୍ ଏମିତି ଲାଗିକି ଅଛି। ସେ ଯେଉଁ ଗଡ଼ିଆ ଏପର୍ଯ୍ୟନ୍ତ ଏମିତି, ଏଠି ଏପର୍ଯ୍ୟନ୍ତ ଲାଗିକି ଅଛି ପୁରା ଫୁଲ୍। ଆଉ ଏଗୁଡ଼ା ଟୋଟାଲ୍ ପାଣି, ଏଗୁଡ଼ା ବି ଟୋଟାଲ୍ ପାଣି, ଏଗୁଡ଼ା ଟୋଟାଲ୍ ପାଣି। ଘାସ ବଢ଼ିଯାଇଛି, ଦେଖାହେଉନି ଆପଣଙ୍କୁ। ଆଉ ଏଗୁଡ଼ା ବି ପାଣି। ଏମିତି ମାନେ ବର୍ଷା କାଲିର ପରିସ୍ଥିତି ଏମିତି ସୃଷ୍ଟି କରିଛି। ବର୍ଷା ହେଉଛି, ବର୍ତ୍ତମାନ ବି ବର୍ଷା ହେଉଛି। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବି ବର୍ଷା ପକାଉଛି, ଆପଣମାନେ ଦେଖି ନିଅନ୍ତୁ ବର୍ଷା ପକାଉଛି। ଆଉ ମୁଁ ବର୍ତ୍ତମାନ ବାହାରେ ଅଛି। ବର୍ତ୍ତମାନ ସମୟ ହେଉଛି 2ଟା ପାଖାପାଖି। ଆଉ ଯିବା, ସିଲି ଡାକିଲେଣି ଖାଇବା ପାଇଁ। ଆଉ ସିଲି ଆଜି କ'ଣ ଖାଇବା କରିଛନ୍ତି ଦେଖିବା। ମୁଁ ବର୍ତ୍ତମାନ ଟିକେ ଖାଇବି, ଚାଲନ୍ତୁ ଯିବା ଖାଇବା। ଆଉ କ'ଣ ଆଜି ସିଲି କରିଛନ୍ତି ରୋଷେଇ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଏମିତି ଦେଖନ୍ତୁ, ଆକାଶ ଦେଖନ୍ତୁ, ପବନ କେତେ ଜୋର ହେଉଛି ଦେଖନ୍ତୁ, କେତେ ଜୋର ପବନ ହେଉଛି। ଆଜି ପୁରା ଦିନମାନ ବର୍ଷା ଲାଗି ରହିଛି, ବର୍ତ୍ତମାନ ବି ବର୍ଷା ପକାଉଛି। ଆଉ ଚାଲନ୍ତୁ ଯିବା ଦେଖିବା ସିଲି ଆଜି କ'ଣ ରୋଷେଇ କରିଛନ୍ତି। ବର୍ଷାରେ କବାଟ ଖୋଲି ଯାଇଛି ତ କବାଟ ଲାଗିଯାଉଛି। ବାଢ଼ିଲଣି? ଚାଲନ୍ତୁ ସାଙ୍ଗମାନେ ଦେଖିବା ସିଲି କ'ଣ କରିଛନ୍ତି ଖାଇବା ପାଇଁ।
ବାବା ଭାତ ଖାଇବି।
ଦେଖନ୍ତୁ ସାଙ୍ଗମାନେ, ସିଲି ବର୍ତ୍ତମାନ ଖାଇବା ବାଢ଼ି ସାରିଛନ୍ତି। ଆଉ ଏଠି ଇସୁ ବର୍ତ୍ତମାନ ଖାଇକି ଉଠିଲେ, ପୁଣି ଖାଇବାକୁ ବସିଲେଣି। ଇସୁ, କହିଦେବି? ଆଁ ନିଅ,
ନା। ମୁଁ
ହାତରେ ଖାଇବ?
ହଁ।
ଆଉ ଖା। ଇସୁ ତାର ନିଜେ ହାତରେ ଖାଇବ, ମୁଁ କହିଦେଲେ ଖାଉନି। ସାଙ୍ଗମାନେ ଖାଇବା। ଆଉ ଆଜି ବର୍ଷା ପାଗରେ ଡାଲି, ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା।
ଇସୁ କ'ଣ ଖାଉଛ?
ବାପା
ଖାଉଛି।
ଖାଉଛ?
କ'ଣ କହୁଛି? ବାପାମ୍।
ବାପା।
ବାପାମ୍, ଜେଜମ୍, ମାମାମ୍, ଏରା କୋଉଠି ଶିଖିଲୁ?
ଆଉ
ମାମ।
ଓ
ତରକୁ।
ଠିଆ ହେଇଛି ଆଉ।
ମାମା ଭିଡ଼ିଓ ରେକର୍ଡ କରୁଛନ୍ତି। ଖା।
ବାବା ଦାଦା।
ଖାଉଛି।
ଦାଦା।
ବର୍ତ୍ତମାନ ଇସୁ କ'ଣ କହୁନୁ? କହ, ବର୍ତ୍ତମାନ ଇସୁ ଖାଉଛି। ବାପା କ'ଣ କରୁଛନ୍ତି କହିଦେ। କହ, ବର୍ତ୍ତମାନ ବାପା ଖାଉଛନ୍ତି।
ସାଙ୍ଗମାନେ, ମୁଁ ଭିଡ଼ିଓ କଲାବେଳେ ଆଉ ମୁଁ ବର୍ତ୍ତମାନ କହେ ବୋଲି ଇସୁ ତାର ପୁରା ମୁଖସ୍ଥ କରିଦେଇଛି, ମନେ ରଖିଦେଇଛି।
ତାର ମନେ ମନେ କହୁଛି, ବର୍ତ୍ତମାନ ବାପା ଖାଉଛନ୍ତି, ବର୍ତ୍ତମାନ ବାପା, ମାନେ ଯେତେବେଳେ ତାର କହୁଛି ବୁଲୁଛି, ବର୍ତ୍ତମାନ ବାପା ଜେଜ ପଢୁଛନ୍ତି, ବର୍ତ୍ତମାନ ଜେଜ ଟିଭି ଦେଖୁଛନ୍ତି।
ମୋବାଇଲ ଧରିକି କହୁଛି ନା।
ଭଲ ଲାଗୁଛି। ବର୍ଷା ଦିନେ ସାଙ୍ଗମାନେ ଭାତରେ ଘିଅ ପଡ଼ିଛି, ଏଇଥିପାଇଁ ଥଣ୍ଡା ହେଇଥିଲା କାଲି, ଆଉ ରାତିରେ ବି ପ୍ରବଳ ଜ୍ୱର ହେଇଥିଲା ମୋତେ, ଆଉ ସେଇଥିପାଇଁ ଭାତରେ ଘିଅ ପଡ଼ିଛି।
ଇସୁ, ଭାତ ଘାଣ୍ଟୁଛ କାହିଁକି? ଖାଉନ।
ଚେକା ବସ। ଆଜି ସାଙ୍ଗମାନେ ଗାଧୁଆ ହେଇନି,
କେଇ ଦିନ ହେଲା ଗାଧେଇନ କହୁନ? ଆଜି କ'ଣ?
3 ଦିନ ହେଲା ଗାଧୁଆ ହେଇନି ଥଣ୍ଡା ପାଇଁ।
କେତେ ଅସନା ଅଛି।
ଖାଇବା ସରିଯାଇଛି। ଆଉ ଆପଣ ଦେଖି ନିଅନ୍ତୁ ଆଉ ଥରେ, ବର୍ଷା ହେଉଛି ଆଜି, କେବଳ ବର୍ଷା ହିଁ ବର୍ଷା, ଦିନମାନ ବର୍ଷା। ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ଆଜି ରାତି ସାରା ବି ବର୍ଷା ହେଇପାରେ, ଯେମିତି ପାଗ ରହିଛି କହି ହେଉନାହିଁ। ହୁଏତ ସନ୍ଧ୍ୟା ବେଳକୁ ଛାଡ଼ି ଯାଇପାରେ, କିନ୍ତୁ ଯେମିତି ଲାଗୁଛି ରାତିରେ ବି ବର୍ଷା ହେଇପାରେ। ଆଉ ଟିକେ ଖାଇସାରିଲା ପରେ ଟିକେ ସାଙ୍ଗମାନେ ରେଷ୍ଟ ନେବା। ଆଉ ଏଠି ଆପଣ ଦେଖନ୍ତୁ, ଆମର ଏଠି ଗଛ ଲଗା ହେଇଥିଲା, ହରଗୁଡ଼ିଆ ଗଛ। ବର୍ଷା ହେଇକି ଛାତରୁ ଯେଉଁ ପାଣି ପଡ଼ିଲା, ଛାତ ପାଣିରେ ପୁରା ମାଟି ଧୋଇ ହେଇଯାଇଛି, ପୁରା ମୂଳ ଦେଖାଯାଉଛି ଉପରକୁ, ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଆଉ ସାଙ୍ଗମାନେ, ଆଜି ବର୍ଷା ଯୋଗୁଁ ଲାଇନ୍ ନାହିଁ, ଆଉ ଟାଙ୍କିରେ ଯେତିକି ପାଣି ଥିଲା ସବୁ ପାଣି ସରିଯାଇଛି। ବର୍ତ୍ତମାନ ସିଲି ଟ୍ୟୁବୱେଲ୍ ପାଖରେ ସବୁ ବାସନ ଧୋଉଛନ୍ତି, ଆଉ ମୁଁ ଟ୍ୟୁବୱେଲ୍ ମାରୁଛି।
ଧୀରେ ଧୀରେ କର ଟିକେ, ଏତେ ଜୋରେ କରୁଛ ମୁଁ ଓଦା ହେଇଯାଉଛି।
ଆଜି ଲାଇନ୍ ନାହିଁ, ଏ ବର୍ଷା ପାଇଁ ଲାଇନ୍ କଟିଯାଇଛି, ଆଉ ଟାଙ୍କିରେ ଯାହା ପାଣି ଥିଲା ସବୁ ପାଣି ସରିଯାଇଛି। ଆଉ ବର୍ତ୍ତମାନ ମୁଁ ଖାଇକି ଆସିଲି, ଆଉ ସିଲି ବାସନ ଧୋଉଛନ୍ତି ଦେଖନ୍ତୁ ଟ୍ୟୁବୱେଲ୍ରେ। ସାଙ୍ଗମାନେ, ଆଜି ଟୋଟାଲ ଦିନମାନ ରେନି ଡେ, ବର୍ଷା କଣ୍ଟିନ୍ୟୁ ଲାଗି ରହିଛି, ବର୍ଷା ଛାଡ଼ିନି ଏପର୍ଯ୍ୟନ୍ତ। ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ ଯେମିତି ଲାଗୁଛି।
ଓଦା ହେଇଛି।